ଏ କେନ୍ କାଣା?
100 ଟଙ୍କା ନି ବିକଲେ ବତାଇ ଫେର୍ କେଜି 1.5 କେଜି ପଳେଇ ଯିବା ବୋଲେ।
ଏଇଟା ଯିବା।
1700 ଟଙ୍କା 1800 ପଡ଼ିଯିବା।
କେଜି କେତେ ଲେଖା ବିକିବେ?
କେତେ ମା 100 ଟଙ୍କା।
100 ଟଙ୍କା ଲେଖା କେଜି।
ମୁଇଁ ଜାନୁଛେ ନା ଗୋଟେ।
କଥା କହୁଛନ୍ ଫେରେ ପଦମପୁର NAC ବାଲେ ଏଇଟା ସୁଇମିଂ ପୁଲ୍ ବନେଇ ଦେଇଛନ୍ ଆମର ପଡ଼ା ବାଲିକର୍ ଲାଗି। ଖା ଖା ଲାଗୁଛି ଭେରିଆ ଛକ ଦେଖ।
କେତେ ବାଜିଲା ନା ଦେଖବୁ ବୋଇଲେ ସିନା କେତେ ବାଜିଲା?
4:15।
ହଁ, ଏତ୍କି ତ ଏ ଗାଡ଼ିକେ ଥିଦେମି ୱାକିଂରେ ୱାକିଂରେ ଯିମି।
ଏଇଟା କେନ୍ ମାନେ ଶୋଇଛନ୍ କାଣା ଏଇଟା? ଏଇଟା ଟିକେ ଟାଉନ୍ ଆଡ଼େ ଯିମା, ବୁଲି ଆମା। ତ ଗୁଡ୍ ମର୍ଣ୍ଣିଂ, ଜୁହାର, ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ଜୟ ସୁଶାନ୍ତ ବ୍ଲଗ୍ସକେ। ତ ପଙ୍ଖା ଟିକେ ଚଲୁଛେ, ଏଇଟା ଏନ୍ତା ଅଛି। ଏଇଟା ସକାଳୁ ସକାଳୁ ଗୋଟେ ତ ଶୋଇଛନ୍ ତାହେଲେ କାଁ କର୍ମା, ଆମେ ଟିକେ ବୁଲି ବାହାରମା ଟାଉନ୍ ଆଡ଼େ। ଚାଲୁ ମାନେ ଦେଖିଦେମା। ବଲ୍ ଲିଭାମି କାଏ ଲିଭାମୁ ପର୍ସଟେ ଦେଖୁନ୍ କାଣା ବେଲ୍ ଦରକାର ପଡ଼ିଲା ଘିନି ପକାମା। ଗାଡ଼ି ଚାବି ନି, ଚଷମା ପିନ୍ଧୁ ନାଇଁ କେଁ ବୁଝ ମାନେ ଗୋଟେ ଇଣ୍ଟରେଷ୍ଟିଂ। ଏ ଭାଇ ମୋବାଇଲଟେ ଧରି। ଓଏ ଓଏ, କେନ୍ତା ଦିଶୁଛି ଏଇଟା? ଆଜି ଟିକେ ସକାଳୁ ସକାଳୁ ବୁଲି ଯିମା। ଗାଡ଼ି ସେ ବାହାର ଗେଟ୍ ଟିକେ ଚାବି ଟିକେ ଖୋଲି ଦେଇସି ପହେଲା। କେତେ ଭୁଲକୁଟି କରବ, ପୁରା ପାଗଲ ହେଇଯିବ ପୁରା। ଆଗକେ ଗୋଟେ ଭଲ ଅଛି ଏଇଟା। ପହଲା ଗେଟ୍ ଚାବି ଟିକେ ଖୋଲିଦେବା। ସକାଳୁ ସକାଳୁ ଟିକେ ଭଲ ଲାଗ୍ବା। ମାନେ ପାଖାପାଖି କେତେ ବେଶୀ ଟାଇମ୍ ନାଇଁ ହେବାର୍, 4 ବାଜିଛେ, 4:10 ନା 4:15 ଏନ୍ତା ହେଇଛେ। ଆଉ ଏଇଟା ଆମର ପଡ଼ା ଖାଁ ଖାଁ ଲାଗୁଛେ। ଏତେ ରାତି କାହିଁ ଯାଇଛ ବୋଲବେ ଫେର୍। ଭେରିଆ ଛକଟା ଟିକେ ବୁଲି। ମାହୋଲ ଦେଖୁନ୍ କେନ୍ତା ଅଛେ, ଏନ୍ତା ହିସାବେ ଏଇଟା ଅଛି ଆମର ପଡ଼ା। ସୁନସାନ ଲାଗୁଛେ ରାତି। ବୁଲି ଆମା ଟିକେ ଛକ ଆଡ଼ୁ, କେନ୍ତା କିଏ କିଏ ଅଛନ୍ କାଣା। ଲୋକ୍ ବାକ୍ ତ ଶୋଇଛନ୍, ତାହେଲେ ଆମର ପୋଲିସ ଷ୍ଟାଫ୍ ଡ୍ୟୁଟି କରୁଥିବେ ଭେରିଆ ଛକ ଛକ। ପୁରା ବଢ଼ିଆ ଲାଗ୍ବା। ଚାଲ ଗୋଟେ ନୂଆ ଜିନିଷଟେ ଅଛି କର୍ମା। କେନ୍ତା ହେଇଛି ଏଇଟା? ବୋଧେ ପଦମପୁର NAC ବାଲେ ସୁଇମିଂ ପୁଲ୍ଟେ ଖୋଲି ଦେଇଛନ୍ ମତେ ଲାଗୁଛି ଆମର ମାଷ୍ଟର କଲୋନୀ ପଡ଼ା ଅଛି। କେନ୍ତା ହେଇଛି? 56 56 ଦେଖ, ପୁରା swimming pool. Main road କେ ବାହାରି ପଡ଼ିଲା। ଏଇଟା ଆଗକେ ଅଛେ ଭେରିଆ ଛକ ଆଡ଼େ ଟିକେ ଯିମା ଆଜକା ବୁଲି ସକାଳୁ ସକାଳୁ। ଗୋଟେ ନୂଆ ଜିନିଷଟେ ଦେଖାମି। ଆଉ ଗାଁ ଗହଲି ମେ ତାର ସିନ୍ଟେ ଭେରିଆ ଛକ ଦେଖ, ପାଗଲ ହେଇଯିବ ଏତ୍କି ସକାଳୁ ଗୋଟେ ନୂଆ ଜିନିଷଟେ ଦେଖବାର୍କେ ମିଲବା। କାଁ କରବ, ବାଟେ ଦେଖୁଥିଲ ତ ମାନେ କେନ୍ତା ହିସାବେ ଲୋକ୍ ଇହାଦେ ବି ଶୋଇଛନ୍ ଗାଁ ଗହଲି ମେ ତାର ମେନ୍ ରୋଡ଼ ମଶାରୀ ଟାଙ୍ଗି କରି। ଆକ୍ଚୁଆଲି ରିକ୍ସ ହେନ୍ତା ନାଇଁ ଶୋଇବାର୍ କଥା ରାତି, ମାନେ ରୋଡ଼ ପଏଣ୍ଟରେ କେତେବେଲେ କେନ୍ ଟ୍ରକ୍ ଆଇବା କାଣା ହେବା, ଆକ୍ସିଡେଣ୍ଟ ହେବାର ବହୁତ ଚାନ୍ସ। ଏଇଟା ଆଗକେ ଆଗକେ ବଢ଼ି ଚାଲୁଛୁ, ଦେଖମା ମାନେ ଭେରିଆ ଛକ କେନ୍ତା ଅଛେ ଇହାଦେ ରାତି 4 ବଜେ। ଟିକେ ନୂଆ ଲାଗ୍ବା ଏଇଟା।
ଗୋଟେ ମଦ ଦୋକାନ ଥିଲା, ଏଫଏଲ୍ ସପ୍ ବୋଲସନ୍। ବାକି ବିଜେପି ସରକାର ହେଲା, ମଦ ବନ୍ଦ କର୍ମି ବୋଲଛେ, ତ ଏଇଟା ବନ୍ଦ ଅଛି ବୋଧେ। ଇନେ ଇହାଦେ ସକାଳେ ତ ବନ୍ଦ ଅଛି, ବାକି କାଣା ହେବା ଆଗ୍କେ ଯେ ସତେ ବନ୍ଦ ହେଇପାରବା ଓଡ଼ିଶାରେ ମଦ? ବହୁତ ବଢ଼ିଆ ହେତା, କିନ୍ତୁ ମଦ ବନ୍ଦ ହେଇଗଲେ। ଟ୍ରକ୍ ବି ଅଛି ରେ ଇଆଡ଼ୁ ଗଲେ। ଏଇଟା ଭେରିଆ ରାସ୍ତା ଏ ଧୋଇ ଲାଗେ ତମ। ହଁ, ଏଇ ଅଛି ଭେରିଆ ଛକ। ଭେରିଆ ଛକ ପାସ୍କେ ପହଞ୍ଚିଗଲା। ଦେଖ, ଇହାଦେ କାଣା ହେସି କି ପ୍ରାୟ ଲୋକ ଚାଷୀମାନେ ତାମାନେ ନିଜର ସେ ପନିପରିବା ବିକି ଆନସନ୍, ତ ପ୍ରାୟ ଚାଷୀ ଦେଖବାର୍ ପାଇବେ, ଗହଲ ଚହଲ ଟିକେ ଲାଗିଥିସି। ଭେରିଆ ଛକ ଦାଦା ଗୋଟେ ଭେଟିଲେ। ଦାଦା ମଣି, କେନ୍ ବାହାରିଲ ସକାଳେ ସକାଳେ?
କାଁ ବୋଲେ?
କେନ୍ ବାହାରିଲ ସକାଳେ ସକାଳେ ବୋଲଛେ?
ସକାଳୁ ତ ଏତ୍କି ବେଲେ ବାହାରି ଆସିବ ସବୁବେଳେ।
ଖା ଖା ଲାଗୁଛି ଭେରିଆ ଛକ ଦେଖ।
କେତେ ବାଜିଲା ଦେଖବୁ ବୋଲେ ସିନା, କେତେ ବାଜିଲା?
4:15।
ହଁ, ଏତ୍କି ତ ଏ ଗାଡ଼ିକେ ଥିଥିଲେ ୱାକିଂରେ ଯିମି।
ଏଇଟା କେନ୍ ମାନେ ଶୋଇଛନ୍ କାଣା ଏଇଟା? ଏଇଟା
ନା, ଏମାନେ କେନ୍ କେନ୍ ମାନେ କେନ୍ତା ବଞ୍ଚିଛନ୍।
ଏଇଟା ଶୋଇଛନ୍ ତାହେଲେ। ଏଇଟା ଭେରିଆ ଛକ ଦେଖ। ଶୋଇଛି, ମଶା ଚାବୁଛନ୍ ଏନ୍ତା ଅଛି। ଡରି ଗଲେ ଏନ୍ତା ଲାଗୁଛି କିଏ ଗୋଟେ ବୋଲିକି ଏନ୍ତା ଅଛି ଢେସିରି ସାତ ପାଖରେ। ଭେରିଆ ଛକ ପାର ଟିକେ ବଜାର ଆଡ଼େ ଯିମା। ମାନେ ଇହାଦେ ଏତ୍କି ସକାଳୁ ଚାଷୀମାନେ ଆଉଛନ୍ କି ନି ଆବାର ଟିକେ ଦେଖିବା ବଜାର ଆଡ଼ୁ। କ୍ଲିନ୍ କରାହଉଛି ପଦମପୁର ବଜାର ପାସ୍କେ। ଫିଲହାଲ ବଜାର କେନ୍ତା ହେଇଛି ଦେଖ। ଓ ମାନେ କୁଚିଆ ମାନେ ଲାଗି ପଡ଼ସନ୍ ସକାଳୁ ସକାଳୁ ନା ସେ ବଜାର।
ଦରକାର ନାହିଁ। ଦେଖୁନ୍, ଭାବିଲି କହିଲି ପିଲାମାନେ କାଁ ଦରକାର ଅଛି ରହିଯିବେ।
ଏ ଭିଡ଼ ତ। ହଁ, ଭିଡ଼। ହଁ, ଏତେବେଲେ କେତେ ଭିଡ଼ ଦେଖ ବଜାର ବାହାରେ, ମେନ୍ ରୋଡ଼ ଏବେ। ଓ ଭିତରେ କେନ୍ତା ଅଛି ଦେଖ। ଭିତରେ ଖାଲି ହେଇছে, ବାହାରେ ସବୁ ଏଟା ଚାଲିଛି। ଓ କି ପ୍ରକାର ଅଛି। ଏ ପଣସ କେତେ ଲେଖା ଅଛି ଆଜି?
300 ଗ୍ରାମ 20 ଟଙ୍କା।
ଏଁ?
300 ଗ୍ରାମ 20।
ଓହୋ, କେନ ପଣସ ଏଟା? ଏଁ, ହରଶଙ୍କରଟା ପୁରା ଖା ଖା ଲାଗୁଛି ଇହାଦେ, ପୁରା ଭିଡ଼। ଆର୍ 5 ବଜେ ଆଡ଼େ ଭିଡ଼ ହେବେ ନାଇଁ ବଜାର ଏଇଟା। ଓହୋ, ଘରଟା କେନ? ଓ, ବୁକାଝିଲା ବୁଢ଼େନ ପାଖେ ଅଛି କାଞ୍ଜି।
ଏକଦମ ପୁରା ଟଲଟଲଉଥିଲା ପତାଲି ହୋ। ନେହ ସରେପାଲିଟେ।
ଲେଖା ଅଛି।
1500।
ଏଁ?
1600, 1600।
କ୍ୟାରେଟ୍?
ହଁ।
ବୋଲେ କେଜି କେତେ ଲେଖା ବିକବେ?
କେତେ ମା 100 ଟଙ୍କା
100 ଟଙ୍କା ଲେଖା କେଜି।
ମୁଇଁ ଜାନୁଛେ ନା ଗୋଟେ।
ପତାଲି କେଜି 100 ଟଙ୍କା ଲେଖା ବୋଇଲେ ଦେଖ, ଭାବ।
1600ରେ।
ଆଜିର ରେଟ୍ କ୍ୟାରେଟ୍ ପତାଲି। ଏଇଟା କ୍ୟାରେଟ୍ କେତେ ଲେଖା ଗୋ? 1700। ବୋଇଲେ ଇ କେତେ ଲେଖା, ମାନେ କେତେ ଲେଖା ବିକିଲେ ପୋଷାବା ଏଟା କେଜି?
100 ଟଙ୍କା ବିକିଲେ ଯେ ହେବା।
କେଜି 100 ଆଗୁ।
1500 ଦିନ 80 ବିକା ହେଇଛି, ଆଜ ଫେର 200 ଟଙ୍କା ଅଧିକା ହେଲା ନା ବେଲେ 100 ଟଙ୍କା ନି ବିକିଲେ ବତାଇ ଫେର କେଜି 1.5 କେଜି ପଳେଇ ଯିବା ବୋଲେ
ଏ କେନ୍ କାଣା?
ଏଇଟା ଯିବା।
1700 ଟା 1800 ପଡ଼ିଯିବା। 110 ଟଙ୍କା ବିକବ ବୋଲେ ପଇସା ବନାବ ନହେଲେ ନାଇଁ।
ହଁ।
ଏନ୍ତା ଗୋଟେ ଦେଖେଇ ଦିଅ।
ଇ ଆମ୍ କେତେ ଲେଖା ଏଟା?
ଆମ୍ କେତେ ଲେଖା?
ଆମ୍ କେତେ ଲେଖା?
କେନ୍ ଗାନା ତୁମେ ବୋଲ?
କେଜି ତାଲି ଯଦି 1700 ଲେଖା ଯଦି ମାର୍କେଟରେ ଇହାଦେ କ୍ୟାରେଟ୍ ତାର ମାନେ, ତ ବେପାରୀ କେତେ ଟଙ୍କା ଦେଇ ବିକବା ଆମର ଗ୍ରାହକ କେ ଯେ ଭାବନ୍। ମୁଇଁ ତ ହେଇଠି ପଡ଼ିଥିଲି ନା। ବଜାରୁ ବୁଲି କିନ୍ଦରି କରି ପଳେଇ ଆଇଲୁ ଘରକେ। ଫିର୍ ଆମର କହୁଛେ ଫେରେ ପଦମପୁର NAC ବାଲେ ଏଇଟା ସୁଇମିଂ ପୁଲ୍ ବନେଇ ଦେଇଛନ୍ ଆମର ପଡ଼ା ବାଲିକର୍ ଲାଗି। ପାର ହେଇକରି ଚପକ ଚପକ କରିଥିଲି ଘରକେ ପହଞ୍ଚିମା। କାଁ କର୍ମା ଇହାଦେ? ଦେଖୁଥିଲେ ତ କେତେ ରେଟ୍ ଥିଲା ମାର୍କେଟ। ପୁରା ଖାଁ ଖାଁ ଲାଗେ, ପୁରା ଖାଁ ଖାଁ ପଦମପୁର, ଖାଁ ଖାଁ ପଡ଼ାଟା। ଫିଲହାଲ 5 ବାଜବା ଆର୍ କିଛି ସମୟ ଗଲେ। ଏନ୍ତା ଅଛି ମାହୋଲ, କାଁ କର୍ମା। ସକାଳୁ ସକାଳୁ ଭଲ ଲାଗିଥିଲା ଗୋଟେ ସ୍ପେଶାଲ ଏପିସୋଡ଼ଟେ। ଆଜିର ହିଁ ଭିଡ଼ିଓ 18 ତାରିଖ, ଆଜିର ରେଟ୍ ହିଁ ଏଇଟା ଆପଣମାନେ ଦେଖା ହଉଛି। ଘରକେ ପହଞ୍ଚିଗଲୁ। ବହୁତ ହଇରାଣ ଲାଗିଥିଲା ଆଜି, କାଁ କର୍ମା। ମାର୍କେଟ ବୁଲି ବୁଲି କରି ପୁରା ହଇରାଣ। ଫ୍ରେଶ୍ ଲାଗ୍ବା କେ ବୋଲଛେ। ଆଶା କରୁଛେ ଆଜିର ଗୋଟେ ଛୋଟ ବ୍ଲଗ୍ଟା ନିଶ୍ଚୟ ଭଲ ଲାଗିଥିବା। ଯଦି ଭଲ ଲାଗିଛି ଭିଡ଼ିଓଟା ଲାଇକ୍ କରିବେ, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ଆଉ ଡେଲି ଏନ୍ତା ସ୍ପେଶାଲ ବ୍ଲଗ୍ସ ଦେଖବାର୍ ଲାଗି ନିଶ୍ଚିତ କମେଣ୍ଟ କରିବେ। ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ। ସେତିକି ବେଳେ ତକ୍ ବିଦାୟ ଦେବେ, ରହୁଛେ। ଜୁହାର, ଜୟ ମା।